ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଅଥେଣ୍ଟିକ୍ ରେସିପି ଛତୁ ପତ୍ରପୋଡ଼ା। ଦେଖିକି ତ ଆପଣମାନେ ଜାଣିସାରିବେଣି ପତ୍ରପୋଡ଼ାର ରେସିପି। ଆଉ ଯିଏ ଥରେ ପତ୍ରପୋଡ଼ା ଖାଇଛି, କେବେ ବି ତା'ର ଟେଷ୍ଟ ସେ ଭୁଲିବନି। ଆଉ ଘରେ କରିବା ପ୍ରଣାଳୀ ଏକଦମ ସହଜ। ଆଗରୁ ଯେମିତି ଗାଁ ମାନଙ୍କରେ ଚୁଲିରେ ପୋଡ଼ିକି ପତ୍ରପୋଡ଼ା କରୁଥିଲେ, ସେମିତି ଟେଷ୍ଟ ହିଁ ଆସିବ। ଟେଷ୍ଟରେ କୌଣସି ଫରକ ଆପଣମାନଙ୍କୁ ଜଣାପଡ଼ିବନି। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ 350 ଗ୍ରାମର ଛତୁ ନେଇଛି। ଛତୁକୁ ଏମିତି ଭଲ ଭାବରେ ସଫା କରିକି ମୁଁ କାଟି ଦେଉଛି ଛୋଟ ଛୋଟ ପିସ୍ କରିକି। ଭଲ ଭାବରେ ସଫା କରିକି କାଟିଦେଲା ପରେ ଗୋଟେ ଜାଗାରେ ନେଇଗଲି, 3-4 ଥର ଭଲ ଭାବରେ ଧୋଇଦେଲି। ଧୋଇଲା ପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇକି କିଛି ସମୟ ରଖିଦେବା। ତା ଭିତରେ ଚାଲନ୍ତୁ ମସଲାର ପ୍ରିପାରେସନ୍ କରିନେବା। ଏଠି ମୁଁ 2ଟା ଟମାଟର ନେଇଛି, ତାକୁ ଚୁନା ଚୁନା କରିକି କାଟି ନେବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟି ନେଉଛି। 3ରୁ 4ଟା କଞ୍ଚା ଲଙ୍କା ନେବା, ମଝିରୁ ଟିକେ ଏମିତି ଫାଳ କରିଦେବା। ଧଣିଆ ପତ୍ରକୁ ଚୁନା ଚୁନା କରିକି କାଟି ନେଉଛି। 1 ଚାମଚ ଜିରା, 2 ଚାମଚ ସୋରିଷ, ରସୁଣ ଆଉ ଲଙ୍କା, ସବୁ ଜିନିଷକୁ ବ୍ଲେଣ୍ଡରରେ ନେଇଯିବା ଆଉ ଭଲ ଭାବରେ ଚିକଣ କରିକି ବ୍ଲେଣ୍ଡ କରିନେବା। ଯେତେବେଳେ ଆକୁ ବାଟିବେ ନା, ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ମସଲାଟା ଯଦି ପାଣି ପାଣି ହେଇଯିବ, ତାହେଲେ ଗୋଳେଇଲା ବେଳକୁ ଅସୁବିଧା ହେବ। ଏଣେ ଦେଖନ୍ତୁ, ମୁଁ ବାଟିଦେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଥିକ୍ ହେଇଛି ମସଲାଟା। କଦଳୀ ପତ୍ର ନେଇଛି, ଭଲ ଭାବରେ ସଫା କରିଦେଲି। ତାକୁ ଗୋଟେ କପଡ଼ାରେ ପୋଛି ଦେଉଛି ଭଲ ଭାବରେ। ଏଥିରେ 1ରୁ 2 ଡ୍ରପ୍ ତେଲ ପକାଇଦେଲି, ଭଲ ଭାବରେ ଚାରିଆଡ଼େ ଲଗେଇଦେଲି। ଲଗେଇଲା ପରେ ନିଆଁରେ ଟିକେ ଟିକେ କରିକି ସେକିଦେବା, ଯାହାଫଳରେ ଯେତେବେଳେ ଫୋଲ୍ଡ କରିବା କଦଳୀ ପତ୍ରଟା, ସେତେବେଳେ ଆଉ ଫାଟିବନି। ଅଳ୍ପ ଅଳ୍ପ ଟିକେ ଟିକେ ନିଆଁରେ ଦେଖେଇ ଦିଅନ୍ତୁ, ପତ୍ରଟା ନରମ ହେଇଯିବ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଛତୁକୁ ଗୋଟେ ଜାଗାରେ ନେଇଗଲି। ସେଥିରେ 2 ବଡ଼ ଚାମଚ ସୋରିଷ ବଟା ପକାଇ ନେବା। ଧଣିଆ ପତ୍ର ପକାଇଦେଲି, ଟମାଟର ପକାଇ ନେଲି, ସବୁ ଆଗରୁ କାଟିକି ରଖିଥିଲି। ଗୋଟା ରସୁଣ, ପିଆଜ, କଞ୍ଚା ଲଙ୍କା, କଞ୍ଚା ସୋରିଷ ତେଲ 2 ବଡ଼ ଚାମଚ, ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ, ସବୁ ଜିନିଷ ପକାଇଲା ପରେ ଭୁସୁଙ୍ଗ ପତ୍ର ବି ଟିକେ ପକାଇ ନେଉଛି ଫ୍ଲେଭର ପାଇଁ। ଆଉ ଭଲ ଭାବରେ ହାତରେ ମିଶାଇ ନେବା। ଏମିତି ଚକଟିକି ବଢ଼ିଆ ଭାବରେ ମିଶାଇ ଦିଅନ୍ତୁ। ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇଲା ପରେ ଆକୁ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। କଦଳୀ ପତ୍ରର ମଝିରେ ମୁଁ ଦେଇଦେଉଛି ଏମିତି। କଦଳୀ ପତ୍ରରେ ଦେଲା ପରେ ଚାରିଆଡ଼ୁ ଫୋଲ୍ଡ କରିକି ଭଲ ଭାବରେ ସୂତାରେ ବାନ୍ଧିଦେବା। ଏମିତି ଫୋଲ୍ଡ କରିକି ବଢ଼ିଆ ଭାବରେ ବାନ୍ଧି ଦିଅନ୍ତୁ, ଯେମିତି ବାହାରକୁ ନ ଆସିବ ସେମିତି ବାନ୍ଧିଦେବା। ଦେଖନ୍ତୁ, ବଢ଼ିଆ ଭାବରେ କଦଳୀ ପତ୍ରକୁ ସୂତାରେ ବାନ୍ଧିଦେଲା ପରେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଗଲି, ଭଲ ଭାବରେ ତାକୁ ଗରମ କରିଦେଉଛି ହାଇ ଫ୍ଲେମ୍ରେ। ତା ଉପରେ ଯେଉଁ ଛତୁକୁ କଦଳୀ ପତ୍ରରେ ବାନ୍ଧିକି ରଖିଥିଲି, ତାକୁ ଦେଇଦେଲି, ଉପରେ କଭର କରିଦେଲି। କଭର କରିକି କିଛି ସମୟ ଛାଡ଼ିଦେବା, ମଝିରେ ମଝିରେ ଓଲଟେଇବା। ଦେଖିବେ ଧୀରେ ଧୀରେ ପତ୍ରଟା ତଳୁ ତଳୁ ପୋଡ଼ି ପୋଡ଼ିଯିବ। ଓଲଟେଇ ଓଲଟେଇକି ଆମେ 3-4 ଥର ଏମିତି ଓଲଟେଇବା, ତା ଭିତରେ ସେଇଟା ଭଲ ଭାବରେ ହେଇଯିବ। ଏଣା କିଛି ସମୟ ମୁଁ ଛାଡ଼ି ଦେଉଛି। ତାପରେ ଦେଖନ୍ତୁ, କିଛି ସମୟ ହେଲା ପରେ 2ରୁ 3 ମିନିଟ୍ ହେଇଛି, ତାକୁ ମୁଁ ଓଲଟେଇ ଦେଉଛି। ପୁଣି ଆର ପଟଟା ବି କୁକ୍ ହେବାକୁ ଛାଡ଼ିଦେବା। ଏମିତି କରିକି ପତ୍ରଟା ଯେପର୍ଯ୍ୟନ୍ତ ଦେଖିବେ ଟିକେ ଟିକେ କଳା କଳା ହେଇଯିବ, ଜାଣିବେ ଯେ ହେଇଯାଇଛି। ପୁଣି ଆଉ ଥରେ ଦେଖନ୍ତୁ ଓଲଟେଇ ଦେଲି। ଏମିତି ଚାପି ଚାପି ଦେବା, ଯାହାଫଳରେ ଯାହା ପାଣି ଥିବ ସେଗୁଡ଼ା ସବୁ ବାହାରିଯିବ। ପୁଣି କଭର କରିଦେଲି ଆଉ 1 ମିନିଟ୍ ପାଇଁ। ତାପରେ ଆକୁ ପୁଣି ଦେଖନ୍ତୁ ମୁଁ ଓଲଟେଇ ଦେଉଛି। ଓଲଟେଇ ଦେଲା ପରେ ଦେଖନ୍ତୁ ପୁରା ପୋଡ଼ି ଯାଇଛି ପତ୍ରଟା। ଆର ସାଇଡ଼୍ଟା ବି ସେମିତି ହେବା ଛାଡ଼ିଦେଲି ପାଖାପାଖି 1ରୁ 2 ମିନିଟ୍ ପାଇଁ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଣା ଦେଖନ୍ତୁ ବଢ଼ିଆ ଭାବରେ ହେଇଗଲାଣି। ଏଣା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏଇ ପତ୍ରପୋଡ଼ାଟାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ିଦେବି। ଥଣ୍ଡା ହେଲା ପରେ ଆମେ ସର୍ଭ କରିବା। ଟିକେ ଥଣ୍ଡା ହେବାକୁ ମୁଁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଦେଖନ୍ତୁ, ଏଥିରେ ଯେଉଁ ସୂତାକୁ ମୁଁ ବାନ୍ଧିଥିଲି, ତାକୁ ସବୁ ସୂତାଟାକୁ ମୁଁ କାଟିଦେଲି। କାଟିକି ମୁଁ କାଢ଼ି ନେଉଛି ଭଲ ଭାବରେ। ଦେଖନ୍ତୁ, ଏଇଟା କରିବା ପ୍ରଣାଳୀ ଏକଦମ ଇଜି, ବେଶୀ କଷ୍ଟ ନାହିଁ, ଆରାମସେ ଆପଣମାନେ କରିପାରିବେ, ବହୁତ କମ୍ ସମୟ ଭିତରେ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି ଭିତର। ଦେଖିଲେ ନା କେତେ ଇଜି କରିବା? ଏମିତି କରିକି ଆପଣମାନେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତେବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।